ସାଙ୍ଗିନୀ ଫାଉଣ୍ଡେସନର ଫାଉଣ୍ଡର ଆଣ୍ଡ ଚେୟାରପର୍ସନ। ଆଜି ୟୁଥ୍ ଫର ଭଲେଣ୍ଟିୟର ତରଫରୁ ମତେ ଗେଷ୍ଟ ଭଳିଆ ଡାକା ଯାଇଥିଲା ଏବଂ ଆଜିର ଯୋଉ ସେ ଆରେଞ୍ଜ କରାହେଇଥିଲା ଯୋଉ ଓମେନ୍ ଏକ୍ସେଲେନ୍ସି ଆୱାର୍ଡ, ସେଥିପାଇଁ ମୁଁ ବହୁତ ମାନେ ଏଜ ଏ ଗେଷ୍ଟ ମତେ ଇନଭାଇଟ୍ କରିଦେବ, ଅଶେଷ ଧନ୍ୟବାଦ ଦେବି। ଆକ୍ଚୁଆଲି ଆମେ ମାନେ ସ୍ତ୍ରୀ ମାନେ ସମସ୍ତେ ଘରେ ହିଁ ରୁହନ୍ତି। ତ ଆଜି ଯୋଉମାନେ ସ୍ତ୍ରୀ ଆସିଛନ୍ତି, ସେମାନେ ଯୋଉ ମହିଳା ମାନେ ଆସିଛନ୍ତି, ସେମାନେ ନିଜ ଘର କାମ ବାଦେ, ନିଜର ସବୁ ଘର କାମ ସାରିଲା ବାଦେ ନିଜର ନାଁକୁ ପ୍ରତିପାଦ୍ୟ କରିବା ପାଇଁ ଆସିଛନ୍ତି। ଆମେ ଜେନେରାଲି କାହାର ସ୍ତ୍ରୀ, କାହାର ଝିଅ ଏବଂ କାହାର ଭଉଣୀ ହିସାବରେ ନିଜ ପରିଚୟ ଆଜି ପାଇଛୁ। କିନ୍ତୁ ଆଜି ନାରୀ ଆଜି ଘରୁ ନିଜ କାମ କଲା ବାହାରିଛି ନିଜର ଗୋଟେ ପରିଚୟ କରିବା। ଆମେ ଚାହୁଁଛୁ ଲୋକେ ସମାଜ ଆମ ହିସାବ ଆମକୁ ଚିହ୍ନନ୍ତୁ, ଆମର ନିଜର ନିଯୁକ୍ତ ଗୋଟେ ରହୁ, ନା କି ଆମେ କେବେ ଗୋଟେ ଭଉଣୀ। ହଁ, ସେଇଟା ଗୋଟେ ବହୁତ ବଡ ରେସ୍ପନ୍ସିବିଲିଟି, କାହାର ଭଉଣୀ ହେବା, କାହାର ସ୍ତ୍ରୀ ହେବା, କାହାର ଝିଅ ହେବା ଗୋଟେ ବହୁତ ବଡ ଜିନିଷ। କିନ୍ତୁ ତା ବାଦ ଆମେ ବି ଗୋଟେ ଅଛି, ଆମର ନିଜର ପରିଚୟ ବି ଅଛି। ତା ବୋଲି ନୁହେଁ ଯେ ଆମେ ଆମ ପରିଚୟ ଖୋଜି ଯେ ଆମ ପରିବାରକୁ ଅବହେଳା କରିବା କିମ୍ବା ଆମର ଯାହା କିଛି ଅଛି ରେସ୍ପନ୍ସିବିଲିଟି ଅବହେଳା କରିବା। ଆମେ ସବୁ କିଛି କରିବା, ତା ବାଦେ କିଛି ସମୟ ଆମ ନିଜ ପାଇଁ ବାହାର କରିବା, ସମାଜ ପାଇଁ ବାହାର କରିବା ଆଉ ଆମ ନିଜର ନାଁକୁ କେମିତି ଆଗକୁ ବଢେ ସେଥିପାଇଁ ଚେଷ୍ଟା କରିବା। ତ ସେଇ ଦିଗରେ ୟୁଥ୍ ଫର ଭଲେଣ୍ଟିୟର ଆଜି ଗୋଟେ ବହୁତ ବଡ ପଦକ୍ଷେପ ନେଇଛନ୍ତି। ଆଉ ସେ ଏଇଭଳି ବହୁତ ଗୁଡେ ମାନେ ଏମିତି ଇଭେଣ୍ଟ କରନ୍ତୁ ଏବଂ ଆମ ଭଳି ମହିଳା ମାନଙ୍କୁ ମାନେ ସେ ଆଗକୁ ଆଣନ୍ତୁ, ସେୟା ମୁଁ କହିବି।
ପ୍ରଥମେ ତ ନମସ୍କାର, ଜୟ ଜଗନ୍ନାଥ। ଅଲି ଭାଇଙ୍କୁ ଆଉ ମାସ୍ ଇଭେଣ୍ଟସକୁ ବହୁତ ବହୁତ କଂଗ୍ରାଚୁଲେସନ୍ସ କି ଏତେ ସକ୍ସେସଫୁଲି ସେ ଇଭେଣ୍ଟଟିକୁ ଆଜି ଅର୍ଗାନାଇଜ କରିଥିଲେ ଏବଂ ଆମମାନଙ୍କୁ ଫେଲିସିଟେଟ୍ କଲେ। ପ୍ରଥମ କଥା, ଫେଲିସିଟେସନ ଗୋଟେ ଏମିତିଆ ପାର୍ଟ ଯୋଉଟା କି ଆମମାନଙ୍କୁ ଆହୁରି ଅଧିକା ଇନ୍ସପାୟାର କରେ ବେଟର ୱାର୍କ କରିବା ପାଇଁ। ଯେତେବେଳେ ଆମମାନେ ୱୁମେନ୍ ମାନଙ୍କ ପାଇଁ କିଛି କରୁଛୁ, ସ୍ପେଶାଲି ଯୋଉ ୱୁମେନ୍ ମାନଙ୍କୁ କେହି ଆଉ ସପୋର୍ଟ କରୁନାହାନ୍ତି, ଆମମାନେ ବାହାରିକି ସପୋର୍ଟ କରୁଛୁ, ସେତେବେଳେ ଯେତେବେଳେ ଆମକୁ ଫେଲିସିଟେଟ୍ କରାହଉଛି, ଆମର ଉତ୍ସାହ ଆହୁରି ବଢିଯିବ, ଆମେ ଆହୁରି ଅଧିକା କାମ କରିବା ପାଇଁ ଚାହିଁବୁ। ତ ସେଇଥିପାଇଁ ତ ବହୁତ ବହୁତ ଧନ୍ୟବାଦ ଅଲି ଭାଇଙ୍କୁ। ସେକେଣ୍ଡଲି, ମୁଁ ଏଇଆ କହିବା ପାଇଁ ଚାହିଁବି କି ଆଜ୍ ଆନ୍ ଏଣ୍ଟରପ୍ରେନ୍ୟର, ଯେତେବେଳେ ମୁଁ ଦେଖିଲି କି ଗ୍ରାସ ରୁଟ୍ ଲେଭେଲରେ ୱିମେନ୍ ମାନେ ଏତେ ପ୍ରୋବ୍ଲେମରେ ଫସୁଛନ୍ତି, ସେମାନେ ମାନେ ଆପଣ ଦେଖିଥିବେ ମାତ୍ର ମଜଦୁର ମୂଲିଆ କାମ କରିକି କିମ୍ବା କୋଉଠି ହାଉସ ହେଲ୍ପ ଘରେ ଯୋଉମାନେ କାମ କରନ୍ତି, ସେଇ ସବୁ କାମ କରିଲା ପରେ ବି ତାଙ୍କ ସ୍ୱାମୀ ମାନେ ତାଙ୍କୁ ପ୍ରତାରିତ କରୁଛନ୍ତି, ସୋସାଇଟି ତାଙ୍କୁ ଗୋଟେ ଖରାପ ନଜରରେ ଦେଖୁଛି, ଯିବା ଆସିବା କଲା ବେଳେ ତାଙ୍କର ସେଫ୍ଟି ରହୁନି। ସେଇ ସବୁ ଛୋଟ ଛୋଟ ଇସ୍ୟୁକୁ ନେଇକି ଆମକୁ ଲାଗିଲା ନା, we should do something for the society, something for the welfare of the women. ତ ସେତେବେଳେ ଯେତେବେଳେ ଆମେ ଆଗକୁ ଆସିଲୁ, ଧୀରେ ଧୀରେ କିଛିଟା ହାର୍ଡଲ୍ସ ମଧ୍ୟ ଫେସ୍ କଲୁ, ବଟ୍ ଡେଫିନେଟଲି ଅଲି ଭାଇଙ୍କ ଭଳିଆ କିଛି ଜଣ ଲୋକ ଥିଲେ ଯୋଉମାନେ ଆମକୁ ପ୍ରୋତ୍ସାହିତ କଲେ, ଆଗକୁ ବଢିବା ପାଇଁ ଆହୁରି ଏନକରେଜ କରୁଛନ୍ତି ଡେ ବାଇ ଡେ। ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ମୁଁ ଚେଷ୍ଟା କରିବି ଆଗକୁ ମଧ୍ୟ ଏମିତି ଓମେନ୍ ମାନଙ୍କ ପାଇଁ କାମ କରିବା ପାଇଁ, ତାଙ୍କ ସେଫ୍ଟି, ସିକ୍ୟୁରିଟି, ତାଙ୍କ ଡିଗ୍ନିଟି, ତାଙ୍କ ଏମ୍ପାୱାରମେଣ୍ଟ ପାଇଁ ଆଗକୁ ବି ମୁଁ କାମ କରିବି ଏମିତି। Thank you so much. ଦେଖନ୍ତୁ, ମୁଁ ଏଇଟା କେବେ କହିବିନି କି ମେଲ୍ ଡୋମିନେଟିଂ ସୋସାଇଟି, because ଆମମାନଙ୍କର ମାଇଣ୍ଡଟା ଏତେ ପାୱାରଫୁଲ, ଆମମାନେ ଚାହିଁଲେ, ଆପଣ ଦେଖିଥିବେ ରିସେଣ୍ଟଲି ଏବେ ନ୍ୟୁଜରେ ଆସିଛି କି ଗୋଟେ 100 ସ୍କୋୟାର ଫିଟ୍ ଜାଗାରେ ଜଣେ ସ୍ତ୍ରୀ ଲୋକ ସେ ଗୋଟେ ସାଫ୍ରନ ର ଚାଷ କରିକି ଏବେ lakhs and lakhs of rupees, 20 lakhs rupees per year ସେ ଇନକମ କରୁଛନ୍ତି। ଯଦି ଗୋଟେ ହାଉସ ୱାଇଫ ବି ଚାହିଁବ, ସେ ବହୁତ କିଛି କରିପାରିବ। ୟେସ୍, ଯଦି ଆମକୁ ଫିଲ୍ ହଉଛି କି ମେଲ୍ ଡୋମିନେଟିଂ ସୋସାଇଟି, ତେବେ ପ୍ରଥମେ ମୁଁ କହିବି ସ୍ତ୍ରୀ ଲୋକମାନଙ୍କୁ ନିଜ ଜୀବନଚର୍ଯ୍ୟା, ନିଜ ଦିନଚର୍ଯ୍ୟା ସୁଧାରନ୍ତୁ। ଯଦି ସକାଳୁ ରାତି ପର୍ଯ୍ୟନ୍ତ ଆମେ ଆମ କାମ ଡିସିପ୍ଲିନରେ କରିଦଉଛେ, ତେବେ ଆମକୁ କେହି ବି ଡୋମିନେଟ କରିପାରିବେନି। ଆମକୁ ଯେତେ ବନ୍ଦିରେ ରଖିଲେ ବି ଆମେ ଆଗକୁ ଆସିପାରିବା ଏବଂ ବହୁତ ଏମ୍ପାୱାର କରିପାରିବା ଅନ୍ୟମାନଙ୍କୁ ବି ଆଉ ନିଜକୁ ବି।
ବିଭିନ୍ନ ବର୍ଗର ପିଲାମାନେ ଆସିଥିଲେ। ସେଥିରେ ମୋର ସାନ ଭାଇ ଡକ୍ଟର ଦିଲୀପ ଶ୍ରୀକାନ୍ତ ପ୍ରେଜେଣ୍ଟ ଥିଲେ। ଆମେ ବହୁ ବ୍ୟକ୍ତି ପ୍ରେଜେଣ୍ଟ ଥିଲୁ। ଯୁବ ଛାତ୍ରମାନଙ୍କୁ ଏକ ମାର୍ଗଦର୍ଶନ ଦେଲୁ। हम किसी से कम नहीं, हम करके दिखाएंगे, दुनिया देखेंगे, आप सब आगे चलो। ଓଡ଼ିଶାର ଅସ୍ମିତା, ଓଡ଼ିଶାର ପ୍ରଗତି, ଓଡ଼ିଶାର ଉନ୍ନତି, ଓଡ଼ିଶାର ଯୋଉ ବିକାଶ, ସାରା ଭାରତ ବର୍ଷ ଓଡ଼ିଶାର ଉଚ୍ଚ ମନୋଭାବକୁ ସମସ୍ତେ ଜାଣନ୍ତି। ପାଇକ ହଉଛି ଗୋଟେ ଓଡ଼ିଶାର ବ୍ରିଟିଶ ମାନଙ୍କୁ ସଂଗ୍ରାମ କରି ଏ ଦେଶରୁ ବିତାଡ଼ିତ କରିଥିଲା। ତେଣୁ ଓଡ଼ିଶାର ଅସ୍ମିତାକୁ ଯଦି ଆମେ ବଢ଼େଇବା, ଓଡ଼ିଶାର ଗାରିମାକୁ ଯଦି ଆଗକୁ ନେବା, ଆମେ ସମସ୍ତଙ୍କର ପରିଚୟ ଆସିବ ଯେ ଓଡ଼ିଶା ବାସ୍ତବିକ ଓଡ଼ିଆ ଜାତି ଗୋଟେ ମହାନ ଶକ୍ତି ଏବଂ ଶକ୍ତି ମହାନ ସମସ୍ତେ ଜାଣିବେ। ତେଣୁ ମୁଁ ସମସ୍ତଙ୍କୁ ନିବେଦନ କରୁଛି, ମୋର ଭାଇ ଭଉଣୀ ଯେତେ ବର୍ଗର ଯିଏ ଜାତି ଧର୍ମ ନିର୍ବିଶେଷରେ ଆମେ ସମସ୍ତେ କେମିତି ସ୍ୱପ୍ନ ଦେଖିବା ଓଡ଼ିଶା ମହାନ, ଓଡ଼ିଶାର ପ୍ରଗତି, ଓଡ଼ିଶାର ପାଇକମାନଙ୍କ ନେତୃତ୍ୱରେ ବ୍ରିଟିଶ ମାନଙ୍କୁ ଯୋଉ ବିତାଡ଼ିତ କରିଥିଲେ, ସେଇ ବିତାଡ଼ିତ ଯୋଦ୍ଧାମାନେ ଆମେ ତାଙ୍କରି ସନ୍ତାନ। ଆମେ ସମସ୍ତେ ଯେତେ ଆଗେଇବା, ଯେତେ ପ୍ରଗତି ହେବ, quick work, today work today will completed, ଏଇ ମନୋଭାବରେ ଆମେ ସମସ୍ତେ ଯଦି ଆଗେଇବା, ଆମେ ଓଡ଼ିଶାର ଗାରିମା ରହିବ।